ନମସ୍କାର, ଆଜି ମୁଁ ଚୁଡ଼ାର ଚଟପଟା ଜଳଖିଆ ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ହେଉଛି। ମାତ୍ର 15ରୁ 20 ମିନିଟ୍ ଭିତରେ ଏଇ ଜଳଖିଆଟି ରେଡ଼ି ହୋଇଯାଇଥାଏ। ଏଇ ଜଳଖିଆ ପାଇଁ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ, ଖାଲି ଚଟଣି ଆଉ ଦହି ସାଙ୍ଗରେ ମଧ୍ୟ ଆକୁ ଖାଇପାରିବେ। ବହୁତ ସଫ୍ଟ ହେଇଛି ୟା ଭିତରଟି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଚୁଡ଼ାର ଜଳଖିଆ। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏଥିପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଯାଇଛି। ଆକୁ ଏମିତି ଗୋଟେ ବଡ଼ ଜାଗାରେ ଦେଇଦେଉଛି। ଏ ଚୁଡ଼ାକୁ 2ରୁ 3 ଥର ଧୋଇ ଦେଉଛି, ଯେମିତିକି ଏହାର ମଇଳା ପାଣି ଗୁଡ଼ିକ ଥିବ ସେସବୁ ଗୁଡ଼ିକ ବାହାରିଯିବ। ଆପଣ ଏଠି ଯେକୌଣସି ଚୁଡ଼ା ନେଇପାରିବେ, ପତଳା ଚୁଡ଼ା ନେଇପାରିବେ, ମୋଟା ଚୁଡ଼ା ନେଇପାରିବେ, ଯେକୌଣସି ଚୁଡ଼ାରେ ଏଇ ଜଳଖିଆଟିକୁ ବନେଇ ପାରିବେ। ତ ଆକୁ ଏମିତି ହାତରେ ଘଷି ଘଷି କରି 2ରୁ 3 ଥର ଧୋଇ ଦେଇଛି, ଏହାର ପାଣିକୁ ନିଗିଡ଼େଇ ଦେଇଛି। ତାପରେ ଏଥିରେ ଅଧା ଗ୍ଲାସ୍ ପାଣି ଦେଇଦେଉଛି, ଯେମିତିକି ଚୁଡ଼ାଟି ବତୁରିବ। ତାପରେ ୟାକୁ କଭର୍ କରିକି ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଏଠି ମୁଁ ଜଳଖିଆଟିକୁ ଟେଷ୍ଟି ବନେଇବା ପାଇଁ କିଛି ରସୁଣ, ଅଦା ଖଣ୍ଡେ, ତାପରେ ଏଠି ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଆକୁ ଏମିତି ଛେଚି ଦେଉଛି। ତ ଭଲ ଭାବରେ ଆକୁ ଏମିତି ଛେଚି ଦେଇଛି। ଆପଣ ଅଦା ଆଉ ରସୁଣର ପେଷ୍ଟ ମଧ୍ୟ ନେଇପାରିବେ, କିନ୍ତୁ ଛେଚିକି ଦେଲେ ଏଇ ଜଳଖିଆଟି ବହୁତ ଭଲ ଲାଗିବ। ଆକୁ ଛେଚିକି ଦେଇସାରିଲା ପରେ ୟା ଉପରେ ମୁଁ ଗୋଟେ ଚପ୍ କରିକି ରଖିଛି, ଏମିତି ପିଆଜକୁ ଦେଇଦେଉଛି। ପିଆଜକୁ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ରଖିଛି। ଏଠି ମୁଁ ପିଆଜକୁ ମଧ୍ୟ ହାଲକା ହାଲକା ଛେଚି ଦେଇଛି ଅଦା ରସୁଣ ସହିତ। ଆକୁ କ'ଣ ପାଇଁ ଏମିତି ହାଲକା ଛେଚିଛି ଆକୁ ମୁଁ ପଛରେ କହିବି। ଏଠି ମୋର ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜଟିକୁ ଏମିତି ଛେଚି କରି ରଖିଦେଇଛି। ଏଠି ଚୁଡ଼ାକୁ ବତୁରେଇବାର 5ରୁ 7 ମିନିଟ୍ ହେଇଯାଇଛି। ତ ଚୁଡ଼ାଟି ମୋର ବଢ଼ିଆ ଭାବରେ ବତୁରି ଯାଇଛି ଆଉ ପାଣି ମଧ୍ୟ ଟାଣି ନେଇଛି। ଏଠି ଚୁଡ଼ାଟି ପାଣି ଟାଣି ନେଇଛି ଆଉ ବଢ଼ିଆ ଭାବରେ ବତୁରି ଯାଇଛି। ହାତରେ ଦଳି ଦଳି କରି ଆକୁ ଏମିତି ଚକଟି ଦେଉଛି, ଯେମିତି ଚୁଡ଼ାରେ କିଛି ଖଦଡ଼ ନ ରହିବ। ଏମିତି ପୁରା ପ୍ଲେନ୍ ଭାବରେ ଚକଟି ଦେଇଛି। ତ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଚକଟି ଦେଇଛି। ତାପରେ ଏଥିରେ ମୁଁ ଗୋଟେ ସିଝା ଆଳୁକୁ ଦେଇଦେବି। ସିଝା ଆଳୁକୁ ମଧ୍ୟ ଆ ସହିତ ଏମିତି ଚକଟି ଦେବି। ଏହି ଜଳଖିଆଟି ବହୁତ ହିଁ ସଫ୍ଟ ରହିବ, କାରଣ ଏଥିରେ ଚୁଡ଼ା ଆଉ ସିଝା ଆଳୁ ପଡ଼ୁଛି। ବହୁତ ବଢ଼ିଆ ଲାଗିବ ଆଉ ନରମ ମଧ୍ୟ ହେବ। ତ ସିଝା ଆଳୁ ଚୁଡ଼ାକୁ ଏମିତି ବଢ଼ିଆ ଭାବରେ ଚକଟି ଦେଇଛି। ତାପରେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଏସବୁକୁ ଦେଇଦେଉଛି। ପିଆଜକୁ ମଧ୍ୟ ଏମିତି ଦର ଦର କରିକି ଛେଚି ଦେଇଛି। ତାପରେ କିଛି ଧନିଆ ପତ୍ର କାଟିକି ରଖିଛି, ଦେଇଦେଉଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ରାଗ ଯେତିକି ପସନ୍ଦ କରିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଜିରା ପାଉଡ଼ର ଦେଇଦେଉଛି, ଅଧା ଚାମଚ ଏଠି ଚାଟ୍ ମସଲା ଦେଇଦେଉଛି। ଆପଣ ଚାଟ୍ ମସଲା ପରିବର୍ତ୍ତେ ଏମିତି ଗରମ ମସଲା ଦେଇପାରିବେ, ନହେଲେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ତାପରେ ଏଠି ମୁଁ ଗହମର ଅଟା ଗୋଟେ କପ୍ ନେଇଯାଇଛି। ତ ଏଥିରେ ମୁଁ ଅଧା କପ୍ ଦେଇଦେଇଛି। ଆବଶ୍ୟକ ହେଲେ ଆଉ ଅଟା ପାଉଡ଼ର ଦେବି, ନହେଲେ ମୁଁ ଏତିକିରେ ହିଁ ବନାଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏସବୁକୁ ବଢ଼ିଆ ଭାବରେ ଏମିତି ଚକଟି ଦେଉଛି। ତ ମୋତେ ଟିକେ ଇଏ ଡ୍ରାଏ ଲାଗୁଛି, ସେଥିପାଇଁ ଏଥିରେ ମୁଁ ଅଳ୍ପ ଟିକେ ପାଣି ଛିଞ୍ଚି ଦେବି। ତ ପାଣି ଏମିତି ଅଳ୍ପ ଅଳ୍ପ ଛିଞ୍ଚି କରି ଏଇ ଡୋକୁ ବନେଇଦେବି। ଯେମିତି ଆମେ ଅଟା ଚକଟୁ ସେମିତି ହିଁ ୟାକୁ ଚକଟି ଦେବା। ମୋତେ ଟିକେ ଇଏ ଡ୍ରାଏ ଲାଗୁଛି, ସେଥିପାଇଁ ଆଉ 1-2 ଚାମଚ ଏଥିରେ ପାଣି ଦେଇଦେଉଛି। ତାପରେ ୟାକୁ ଏମିତି ଚକଟି ଦେଉଛି। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ 1-2 ଚାମଚ ଦେଇ ଦେଇ ହିଁ ୟାକୁ ଏମିତି ଦଳି ଦେବେ। ତ ଏଠି ମୋର ଚକଟାଟି ରେଡ଼ି ହେଇଯାଇଛି। ଆଉ ଅଳ୍ପ ଅଟା ଯେଉଁ ରଖିଥିଲି ଆକୁ ଏଥିରେ ଦେଇଦେଉଛି। ଏସବୁକୁ ଏମିତି ମିଶାଇ ଦେଉଛି। ଏହି ଜଳଖିଆଟି ଚଟପଟା ହେଇ ବହୁତ ଟେଷ୍ଟି ରହିବ ଖାଇବା ପାଇଁ, ଆଉ ଭିତରୁ ମଧ୍ୟ ବହୁତ ସଫ୍ଟ ରହିବ ଖାଇବା ପାଇଁ। ଆଉ ସଙ୍ଗେ ସଙ୍ଗେ ଏଇ ଜଳଖିଆଟି ମୋର ରେଡ଼ି ହେଇଯାଉଛି। ତ ଆଉ ଅଳ୍ପ ଅଟା ମୋର ଏଠି ରହିଯାଇଛି, ଗୋଟେ କପ୍ରୁ ଅଳ୍ପ ଅଟା ରହିଯାଇଛି, ଆଉ ଅଧିକ ଅଟା ଏଥିରେ ଲାଗିଯାଇଛି। ତ ଡୋଟି ବାହାରୁ ଶୁଖି ନ ଯିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ଏସବୁକୁ ଏମିତି ଚକଟି ଦେଉଛି। ତ ବଢ଼ିଆ ଭାବରେ ଡୋଟି ମୋର ଚକଟି ହେଇଯାଇଛି। ତାପରେ ୟାକୁ ଏମିତି କଭର୍ କରିଦେବି। କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଉଛି, ଯେମିତିକି ଇଏ ବଢ଼ିଆ ଭାବରେ ସେଟ୍ ହେଇଯିବ। ତ ଏଠି ଡୋଟି ଚକଟିକି ରଖିବାର 5 ମିନିଟ୍ ହେଇଗଲାଣି। ତାପରେ ଏମିତି ଗୁଳା ନେଇଯାଉଛି। ଏଠି ମୁଁ ଟିକେ ବଡ଼ ସାଇଜ୍ର ଗୁଳା ନେବି। ଗୁଳା ନେଇସାରିଲା ପରେ ଆକୁ ବେଲନା ପେଡ଼ି ଉପରେ ଦେଇଦେବି ଆଉ ଅଟା ପାଉଡ଼ର ଦେଇକି ଆକୁ ଏମିତି ବେଲି ଦେଉଛି। ବେଶୀ ପତଳା କିମ୍ବା ବେଶୀ ମୋଟା କରୁନାହିଁ।
ଏଠି ମୁଁ ପିଆଜକୁ ଦର ଦର କରିକି ଛେଚିକି ଦେଇଥିଲି, ସେଥିପାଇଁ ବେଲିଲା ବେଳେ ପିଆଜ ଗୁଡ଼ିକ ଉପରକୁ ଆସିବନି ଆଉ ଭିତରେ ବଢ଼ିଆ ଭାବରେ ସେଟ୍ ହେଇକି ରହିଯାଇଛି। ତ ଏଠି ମୁଁ ଗୋଟେ ଏମିତି ଟିଫିନ୍ର କଭର୍ ନେଇଯାଇଛି। ଆପଣଙ୍କ ପାଖରେ ପ୍ଲେଟ୍ ଯଦି ଅଛି ନେଇଯିବେ। ତ ଗୋଲ ସେପ୍ରେ ହିଁ ଏଇ ପରଟାକୁ କରିବି। ତ ଆକୁ ଏମିତି କଟ୍ କରିଦେଉଛି। ତ ଏଠି ପରଟାଟି ମୋର ପୁରା ଗୋଲ ସେପ୍ରେ ହେଇଛି ଆଉ ଭଲ ମଧ୍ୟ ଦେଖାଯାଉଛି। ଆକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ତ ଏଠି ମୁଁ ଆଉ ଗୋଟେ ଗୋଳା ନେଇଯାଇଛି, ଆକୁ ମଧ୍ୟ ଏମିତି ବେଲି ଦେଉଛି ଅଟା ପାଉଡ଼ର ଦେଇକି। ତ ସେମ୍ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକ ଏମିତି ବେଲି ଦେଉଛି। ଆଶା କରୁଛି ମୋର ଏଇ ପରଟା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏଠି ମୋର ପରଟା ଗୁଡ଼ିକ ସବୁ ବେଲି ହେଇଯାଇଛି। ତାପରେ ଏଠି ମୁଁ ଗୋଟେ ତାୱା ବସାଇ ଦେଇଛି। ତାୱାକୁ ତାତିବା ପାଇଁ ରଖିଦେଇଛି। ତାୱା ତାତିଗଲା ପରେ ଏଇ ପରଟାକୁ ଏଥିରେ ଦେଇଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍କୁ ଏମିତି ସେକି ଦେଉଛି। ତ ଦୁଇ ସାଇଡ଼୍ ଏମିତି ସେକି ହେଇଗଲା ପରେ ୟା ଉପରେ ମୁଁ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ଅଏଲ୍ ଦେଉଛି, ଆପଣ ଏଠି ବଟର୍, ଘିଅ ଦେଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ଯାହା ଖାଉଛନ୍ତି ଦେଇପାରିବେ। ତ ଏଠି ମୋର ପରଟାଟି ରେଡ଼ି ହେଇଯାଇଛି। ଦୁଇ ସାଇଡ଼୍ରୁ ଏମିତି ତେଲ ଦେଇଦେଇଛି ଆଉ ହାଲକା ହାଲକା ଫୁଲି ମଧ୍ୟ ଯାଉଛି। ବହୁତ ସଫ୍ଟ ଆଉ ଚଟପଟା ହେଇଛି ପରଟାଟି ମୋର। ତ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକ ଏମିତି ବନେଇ ଦେଉଛି। ପ୍ରଥମେ ଆପଣ ପରଟାକୁ ଏମିତି ଦୁଇ ସାଇଡ଼୍ରୁ ସେକିଦେବେ ଭଲ ଭାବରେ। ତ ସେକି ହେଇଗଲା ପରେ ହିଁ ଏଥିରେ ତେଲ କିମ୍ବା ଘିଅ ଦେବେ। ତାପରେ ଦୁଇ ସାଇଡ଼୍ରୁ ଏମିତି ସେକି ଦେଇକି ଗୋଟେ ଜାଗାକୁ କାଢ଼ି ଆଣୁଛି। ପରଟା ଖାଇବାକୁ କିଏ ବା ପସନ୍ଦ ନ କରନ୍ତି? କିନ୍ତୁ ଏମିତି ଅଲଗା ଅଲଗା ଟାଇପ୍ର ପରଟା କରିକି ଆପଣ ସମସ୍ତଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ୟା ଭିତରେ ପିଆଜ, ଅଦା, ରସୁଣ, ଲଙ୍କାର ଯେଉଁ ଛେଚା ହେଇକି ରହିଛି, ଟେଷ୍ଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ମୁଁ ପରଟା ଗୁଡ଼ିକ ରଖିଦେଇଛି। ଆ ଦେହରେ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଏଥିରେ ମୁଁ ଟମାଟର ସସ୍ ଦେଇଦେଉଛି ଆଉ ଟିକେ ଦହିରେ ଲୁଣ, ଏମିତି ଲଙ୍କାଗୁଣ୍ଡ ଦେଇକି ରଖିଦେଇଛି। ତ ଏମିତି ହିଁ ପରଟା ବନେଇକି ଆପଣ ସକାଳ ବ୍ରେକଫାଷ୍ଟରେ, ରାତି ଡିନରରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।